ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି?
ସମସ୍ତଙ୍କୁ ଜୟ ଜଗନ୍ନାଥ।
ତ ହାପି ରଥଯାତ୍ରା ସମସ୍ତଙ୍କୁ, ଅଲ୍ ଫ୍ୟାମିଲି ସମସ୍ତେ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ହାପି ରଥଯାତ୍ରା। ତ ମୁଁ ଆସିଥିଲି ଏବେ ମନ୍ଦିର ଆସିଥିଲି, ଠାକୁରଙ୍କର କିଛି ଲୁଗା ଆଉ କିଛି ମାନେ ତାଙ୍କର କିଛି ଭୋଗ ଫାଗ ନେଇକି ମୁଁ ଆସିଥିଲି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କ ନୂଆ ନୂଆ ଭିଡ଼ିଓ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ କରି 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 ଯିବୁ ନା।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ରଥ ତ ଆମର ପ୍ରିପେୟାର ହେଇଗଲାଣି। ମୁଁ ମନ୍ଦିର ଆଡ଼କୁ ଟିକେ ଯାଇଥିଲି ତ ନମସ୍କାର କରିବା ପାଇଁ। ତ ନମସ୍କାର କରିକି ପ୍ରସାଦ ପାଇଲି। ପ୍ରସାଦ ପାଇସାରି ନନାକୁ ଟିକେ ପ୍ରଣାମ କଲି। ମୋତେ ତ ବହୁତ ଭଲ ଲାଗିଲା ଆଜି ପବିତ୍ର ରଥଯାତ୍ରା, ମୋତେ ତ ବହୁତ ଭଲ ଲାଗିଲା ଆଜି।
ଆମ ଗାଁର ଶେଷ, ଆପଣମାନଙ୍କୁ ମୁଁ ଦେଖାଉଛି ଆମର ଗାଁର ଏଇଟା ଲାଷ୍ଟ ଇଏ। ତ ମୁଁ ଆପଣମାନଙ୍କୁ ତ ବେଶୀ କିଛି ଇଏ କରିପାରିବିନି। ଗୁଡୁଲି ତ ବହୁତ ଲାଜ କରୁଛି, କ୍ୟାମେରା ଆଗକୁ ଆସିବାକୁ ବହୁତ ଲାଜ କରୁଛି। ତ ଫ୍ରେଣ୍ଡସ୍, ଟିକେ ଆମେ ଆସିଥିଲୁ ମନ୍ଦିର, ପ୍ରଭୁଙ୍କ ଦର୍ଶନ ହେଇଗଲା। ଆଜି ବହୁତ ବଡ଼ ଦିନ ରଥଯାତ୍ରା। ପ୍ରଭୁ ଆଜି ବଡ଼ଦାଣ୍ଡକୁ ଆସିବେ ଆଜି। ମାନେ ବହୁତ ବର୍ଷ ମାନେ ଲୋକମାନେ ବହୁତ ଇଚ୍ଛା ଥାଏ କି ଆମେ ଭଗବାନଙ୍କୁ ଦେଖିବୁ। ତ ଆମେ ତ ପୁରୀ ଯାଇପାରିଲୁନି। ତ ଫ୍ରେଣ୍ଡସ୍, ତ ଆମେ ଏଇଠି ଗାଁରେ ମନ୍ଦିରରେ, ଆମ ଗାଁରେ ବି ରଥ ଟଣା ହୁଏ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଟିକେ ଘରକୁ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି, ଜମା ବି ସ୍କିପ୍ କରିବେନି ଆପଣମାନେ, ସେମିତି ମୋ ଚ୍ୟାନେଲରେ ଥାନ୍ତୁ। ହଉ, ଆମ ଗାଁଟା କେତେ ସଫା, ବର୍ଷା ହେଇଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ଗାଁଟା ଆମର ପୁରା ସଫା ହେଇଛି ପୁରା। ମୋ ଗୋଡ଼ ପୁରା କାଦୁଅ ହେଇଗଲା ଗୁଡୁଲି।
ଫ୍ରେଣ୍ଡ, ଆପଣମାନେ ଦେଖୁଥିବେ ଇଏ ହେଉଛି ଆମର ଗ୍ରାମ ଦେବତୀ ବା ମା। ତ ମୋତେ ବହୁତ ଇଚ୍ଛା ହେଲା କାହିଁକି ଆଜି ଟିକେ ଆସିବା ପାଇଁ ଗ୍ରାମ ଦେବତୀ। ଜଗନ୍ନାଥ ମନ୍ଦିରରୁ ଆସିଲା ପରେ ଗ୍ରାମ ଦେବତୀଙ୍କୁ ଟିକେ ମୁଁ ଦର୍ଶନ କରିଦେଲି। ମୋତେ ବହୁତ ଭଲ ଲାଗେ ମନ୍ଦିରକୁ ଗଲେ ମୋତେ ବସିବାକୁ ବହୁତ ଭଲ ଲାଗେ। ଆପଣମାନେ ଦେଖୁଥିବେ। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖୁଥିବେ ତ ଶ୍ରୀରାଧା ଆଜ୍ଞା ଯିବ ନାଚିବା ପାଇଁ, ସେ ଓଡ଼ିଶୀ ଶିଖୁଛି। ତ ପତିତପାବନ ମନ୍ଦିରରେ ଆମର ରଥ ଟଣା ହୁଏ। ତ ସେ ଆଜ୍ଞା ପ୍ରିପେୟାର ହେଉଛି, ନାଚକୁ ଯିବ। ତାର କେତେ କଷ୍ଟ୍ୟୁମ୍ ଜିନିଷ ଆପଣମାନେ ଦେଖୁଥିବେ।
ସେମାନେ ନିଅନ୍ତି କହନି। କେତେବେଳେ ସାନ ଇଏ କରିବେ ଶ୍ରୀରାଧା? ଆଉ କିଏ ଅଛନ୍ତି ବୋଧେ ନା?
ନା ନା, ସିଏ ରଥ ଆସିବ ତ ଆଗରେ ନାଚିବ।
ହଁ ହଁ, ଯେ ଏକା।
ଯୋଉ ଗୀତ ପାଇବ ତ ନାଚିବ।
I ପ୍ରବଳ ଭିଡ଼, ସେଇ ଅନୁସାରେ ଚଢ଼ି ଚଢ଼ି ଦେବେ ପୁରା।
ତା ବାପା ବା କହିଛି ତାଙ୍କର କୋଉଠି ନାଚନ୍ତି ସେ ଦେଖିଛନ୍ତି, କହିଲେ ମୁଁ ସେଇଠି ଇଏ କରେଇଦେଲି।
ଥିବେ ଦାଦା ଥିବେ।
ସେ
ଆଜି ତ 12 ବାଜିଲା, ଯୋଉ ଖରା ହଉଛି। ଏଇ ORS ଦିଟା ପେଇ ଦବୁ ତାକୁ, ଜାଣିଲୁ ନୁହଁ ଭାଉଜ? ଆଉ ପିଇବୁ ନା ଅଛି।
ପାଣି ନେଇକି ଯିବୁ ଗୋଟେ ବୋତଲ।
ତୋ ପୁଅକୁ ତୋ ଝିଅକୁ ଶିଖେଇଲୁ ନାଚ, ପୁଅ କ'ଣ ତାକୁ ଶିଖଉନୁ?
ଗୀତ ଶିଖିବ ଆଉ ଆର ବର୍ଷ ତାର ଆଡମିସନ।
ହାରମୋନିୟମ ଯାଅ ତ।
ଶ୍ରୀରାଧା, ଗୋପାଳ, ଶ୍ରୀରାଧା ଯାଉଛ? ଡାକନା ଡାକନା ଶ୍ରୀରାଧା। କେଡ଼ିଟେ ସାଇକେଲରେ ସେନା ଶ୍ରୀରାଧା ବସିଥିଲା, ତମେ ହସ ଶ୍ରୀରାଧାଙ୍କର।
ଫ୍ରେଣ୍ଡସ୍, ଏବେ ରଥ ଆସିଲାଣି। ତ ଆମ ଗାଁରେ ରଥଯାତ୍ରା ମୁଁ ଆପଣମାନଙ୍କୁ କହୁଥିଲି। ତ ଭୋଗ ମୁଁ ଧରିକି ଆସିଲି। ତ ଆମ ରଥ ଟଣା ହେଉଛି, ବହୁତ ଜୋର ସାଉଣ୍ଡ ବି ହେଉଥିଲା। ତ ମୁଁ ସେଇ ଲାଗି ଭଏସ୍ ଦେଇପାରିବିନି ବୋଲିକି ମୁଁ ପଛରେ ଭଏସ୍ ଦେଉଛି। ତ ଆପଣମାନେ ଦେଖୁଥିବେ ଆମ ଗାଁରେ ରଥଯାତ୍ରା ହେଉଛି। ତ ବହୁତ ଖୁସି ଲାଗୁଛି କି ବର୍ଷ ଧରିକିନି, ଗୋଟେ ବର୍ଷ ଧରିକି ଆମେ ମହାପ୍ରଭୁକୁ ଦେଖୁଛୁ। ତ ବହୁତ ମୋତେ ଭଲ ଲାଗୁଛି।